କାମାକ୍ଷାନଗର ରେକୁଳା ଗାଁ ଭୀମଟାଙ୍ଗିର ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ପୁରୁଣା ରେକୁଳା ଗାଁ ଦେହୁରୀ ସାହିର ସାମଲ ଖଟୁଆ। ସୂଚନା ଅନୁଯାୟୀ, ସାମଲ ଆଜି ସକାଳୁ ଶୌଚ ହେବାକୁ ଯାଇ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କ ମୃତଦେହ ପୋଖରୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋରାପୁଟ ଜିଲ୍ଲା ବୋରିଗୁଡ଼ା ଥାନା ଅନ୍ତର୍ଗତ ଛତିରପୁରଠାରେ ସୁଧୀର କୁମାର ସାହୁଙ୍କୁ ଅତି ନୃଶଂସ ଭାବେ ହତ୍ୟା ମାମଲା। ଗତ 27 ତାରିଖରେ ହତ୍ୟା କରାଯାଇଥିବା ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ଏନେଇ ପରିବାର ଲୋକ ବୋରିଗୁମାରେ ପହଞ୍ଚି ଶବକୁ ଚିହ୍ନଟ କରିବା ପରେ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏନେଇ ସ୍ୱର୍ଗତ ସାହୁଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି ଓ ପ୍ରକୃତ ହତ୍ୟାକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି।
24 ତାରିଖ ରବିବାର ରାତି 9ଟାରେ ସେ ଘରୁ ବାହାରିକି ଗଲେ, ଫୁଲବାଣୀ ଯାଉଛନ୍ତି ଭଡ଼ା କହିକି। ସୋମବାର ଦିନ ରାତି 9ଟା 55ରେ ମୁଁ କଲ୍ କରିଥିଲି। ସେ ଢାବାରେ ଖାଉଥିବା ବେଳେ ମୋତେ କହିଥିଲେ କି ମୁଁ ଖାଇବା ସାରିକି ଅଧଘଣ୍ଟା ପରେ ବାହାରି ଯିବି। ତାଙ୍କର କ୍ଲୋଜ୍ ସାଙ୍ଗ ଶିବ ଢାବାରେ ସେ ଖାଉଥିଲେ। ତାପରେ ସେ କହିଲେ କି ଆମେ ଅଧଘଣ୍ଟା ପରେ ଖାଇସାରିକି ବାହାରିବୁ। ତ ମୁଁ ଆଉ ତାଙ୍କୁ କଲ୍ କରିନଥିଲି। ତା ପରଦିନ ସକାଳୁ ଯେତେବେଳେ କଲ୍ କଲି, କଲ୍ ସବୁ ରିଙ୍ଗ ହେଇକି ରହିଲା, କିନ୍ତୁ କେହି ରିସିଭ୍ କଲେନି। ତାପରେ ମୁଁ 11ଟା ପରେ ଦେଖିବାକୁ ପାଇଲି କି ମୋ ଫୋନ୍ ଆଉ ରିଙ୍ଗ ହେଉନି, ତ ସୁଇଚ୍ ଅଫ୍ ହେଇଯାଇଛି। ତାପରେ ବହୁତ ସମୟ ଅପେକ୍ଷା କଲି, କାଳେ ଶୋଇପଡ଼ିଥିବେ କି କେଉଁଠି ରେଷ୍ଟ ନେଇଥିବେ, ତ ମୁଁ ଆଉ ସେଥିପାଇଁ ଧ୍ୟାନ ଦେଲିନି, ମୁଁ ରହିଲି ଚୁପ୍ ହେଇ। ଯେତେବେଳେ 4ଟା 5ଟା ବାଜିଲା, ବାର ବାର ଦେଖୁଛି ମୁଁ ସୁଇଚ୍ ଅଫ୍ ଅଛି। ତ ମୁଁ ବ୍ୟସ୍ତ ହୋଇକିନା ସେ ଯେଉଁ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଯେଉଁ ଢାବାରେ ଖାଇଥିଲେ ଶିବ, ମୁଁ ତାକୁ କଲ୍ କଲି। ତ କଲ୍ କରିବାରୁ ସେ ମୋତେ ଡିଟେଲ୍ସ କହିଥିଲା କି ଭାଇ ଖାଇକିନା 11ଟା ଭିତରେ ବାହାରି ଯାଇଥିଲେ। ତ ଯେତେବେଳେ ଆମକୁ ଡେଡ଼୍ ବଡ଼ିର ସନ୍ଧାନ ମିଳିଥିଲା କୋରାପୁଟ ଆଇଆଇସିଙ୍କ ତରଫରୁ, ତ ଶିବକୁ ଯେତେବେଳେ ଆମେ ଏଇ କଥା ପଚାରିଥିଲୁ, ସେ ଆମକୁ ଆର୍ଗୁମେଣ୍ଟ କଲା ଯେ ତମେ କେମିତି ସନ୍ଧାନ ପାଇଲ, ଏଇଟା ତମେ ଯେଉଁ ଡେଡ଼୍ ବଡ଼ି ପାଇଛ ସେଇଟା କ'ଣ କନଫର୍ମ? ତାପରେ ସେ କହିଥିଲା କି ତମର ଏମିତି କିଏ ଅଛି ତୁମକୁ ମାନେ ସାହାଯ୍ୟ କଲା, ଏଠୁ ଖବର ତୁମକୁ ଦେଲା, ଆଉ କେମିତି ତମେ ଜାଣିପାରିଲ କହିକି ବହୁତ ଗୁଡ଼ିଏ ଆର୍ଗୁମେଣ୍ଟ କରିଥିଲା। ତାପରଠୁ ଡେଡ଼୍ ବଡ଼ି ପାଇଲା ପରଠୁ ସିଏ ଆମର କଲ୍ ରିସିଭ୍ କରୁନି, ଆମକୁ କୋଅପରେଟ୍ କରୁନି। ତ ମୁଁ ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଶିବକୁ ପଚରା ଉଚୁରି କରନ୍ତୁ, ସେ ସଠିକ୍ ବିବରଣୀ ଦେବ। ଆଉ ମୋତେ ନ୍ୟାୟ ଦରକାର, ମୋ ହଜବେଣ୍ଡଙ୍କର ଦୋଷୀକୁ ଧରିବା ଦରକାର।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ମା ରାମଚଣ୍ଡୀଙ୍କ ମନ୍ଦିରର ବିଭିନ୍ନ ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ଆଜି ରାମଚଣ୍ଡୀ ଅଞ୍ଚଳର ସେନା ପକ୍ଷରୁ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ କରାଯାଇଥିଲା। ଏହି ଅବସରରେ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ କରୋନା ପାଇଁ ବନ୍ଦ ରହିଥିଲା ମନ୍ଦିର, ତେବେ ଏବେ ଖୋଲା ହୋଇଛି। ମହାକାଳପଡ଼ାର ରାମଚଣ୍ଡୀ ମନ୍ଦିର ବନ୍ଦ ରହିଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ମନ୍ଦିର ଖୋଲିବା ଓ ମାଙ୍କ ସମ୍ପତ୍ତିର ପୁନରୁଦ୍ଧାର ଭଳି ବିଭିନ୍ନ ଦାବିକୁ ନେଇ ସେନା ପକ୍ଷରୁ ଦାବି କରାଯାଇଛି। ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବେନ୍ଦର ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଡିଭିଏଫ୍ ଏସ୍ଓଜି ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ମାଓବାଦୀମାନେ ଛତ୍ରଭଙ୍ଗ ହୋଇ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲେ। ଉଭୟ ପକ୍ଷରେ ଗୁଳି ବିନିମୟରେ ସୁରକ୍ଷାକର୍ମୀ ସୁରକ୍ଷିତ ଥିବାବେଳେ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ଲାଠୋର ଆଇଆଇସି ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ସୁନୀଲ ଚୋପଦ୍ରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। 1988 ମସିହା ଜୟଦୁର୍ଗା ହାଇସ୍କୁଲର ପୁରାତନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦୀର୍ଘ 32 ବର୍ଷ ପରେ ଗୋପାଳ ଭଜନ ଧାମଠାରେ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏଥିରେ ହାଇସ୍କୁଲର ସମସ୍ତ ଶିକ୍ଷକ ଯୋଗଦେବା ସହିତ ଜଗନ୍ନାଥଙ୍କ 36 ନିଯୋଗର ମୁଖ୍ୟ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହାର ମୁଖ୍ୟ ଭୂମିକାରେ ଥିଲେ ସୁରେଶ ମିଶ୍ର, ରଶ୍ମିରେଖା କର, ବିଜୟ ହୋତା, ପ୍ରଦୀପ ପଟ୍ଟନାୟକ ଓ ଅନ୍ୟାନ୍ୟ ସାଙ୍ଗସାଥୀମାନେ।
ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍କୁ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ବିନା କାରଣରେ ପିଟିଥିବା ଅଭିଯୋଗ ହୋଇଛି। ଏନେଇ ଜିଆର୍ଏସ୍ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ପରେ ଆଜି ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ଲକ କର୍ମଚାରୀ। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ମେଟ୍ରୋ ଟିଭି।